4-5 ଦିନ ପୂର୍ବରୁ କାଫି ବର୍ଷା ହେଇଥିଲା, ବହୁତ ପ୍ରବଳ ବର୍ଷା ହେଇଥିଲା ଏଠି। ବର୍ଷା ହେଲା ପରେ ଆକ୍ଚୁଆଲି ଏଇଟା ଗୋଟେ ଭୂସ୍ଖଳନ, ମାନେ ଟୋଟାଲି ଏ ପାହାଡ଼ଟା ପାଖାପାଖି 200 ମିଟର ଲେନ୍ଥର ଟ୍ରାକ୍ରୁ ଏଣ୍ଟାୟାର ପାଖାପାଖି ମୁଭ୍ ହେଇଗଲା। ମୁଭ୍ ହେଇଗଲାରୁ ଏକ୍ଜିଷ୍ଟିଂ ଟୁ ପାଖାପାଖି 6 ମିଟର ଡାଉନ୍ ହେଇଯାଇଛି। ଆପଣ ମାନେ ସେଇ ସାଇଡ଼୍ ଯାଇ ଦେଖିପାରିବେ, ସେଟା ମୁଭ୍ ହେଇକିରି ଟ୍ରାକ୍ ଉପରେ ଆରାଉଣ୍ଡ 6 ମିଟର ହାଇଟ୍ର ମାଟି ଫିଲିଂ ହେଇଯାଇଛି, 250 ମିଟର ଲେନ୍ଥର। ତେଣୁ ଏଇଟା ବର୍ତ୍ତମାନ ରେଷ୍ଟୋରେସନ୍ ଚାଲିଛି। ଆମର ପାଖାପାଖି ଏବେ 9ଟା ଏକ୍ସାଭେଟର ଲାଗିଛି, ତା ସହିତ ଆହୁରି 6-7ଟା ଏକ୍ସାଭେଟର ଆସୁଛି, ଲାଇନ୍ରେ ଅଛି। ଏଇଟା ଆମେ ଲାଗିଛୁ, ଦେଖିବା କେତେ। ଇଏ ତ ବହୁତ ହ୍ୟୁଜ୍ ମାସ୍ ଆକ୍ଚୁଆଲି, ଏବେ ବି ମୁଭ୍ ହେଉଛି। ଯେତେ ଆମେ ମାଟି ଖୋଳୁଛୁ, ସେ ଟୋଟାଲ୍ ପାହାଡ଼ଟା ଏବେ ମୁଭ୍ ହେଇ ଆସୁଛି, ସଏଲ୍ ମାସ୍ ଗୁଡ଼ା। ଆମେ ହଁ, 150-200 କର୍ମଚାରୀ ଲାଗିଛନ୍ତି କାମରେ, ଆଉ ସବୁ ମେସିନାରୀ ଲାଗିଛି ସବୁ। ଦିନ ଡେ ଆଣ୍ଡ ନାଇଟ୍ ଲାଗିବ। ଏବେ DRM ସାହେବ ଆଉ ଆମର କନଷ୍ଟ୍ରକ୍ସନ୍ ହେଡ଼୍ ଯିଏ ଚିଫ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସିଏ ବି ଆସୁଛନ୍ତି ସାଇଟ୍କୁ। ତେଣୁ ସେମାନେ ଏଇଠି ରହିବେ, ରେଷ୍ଟୋରେସନ୍ ଏଣ୍ଡ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବ। ଏଇଟା ଆମେ ଦେଖୁଛୁ ଯେ ସେ ଆମେ ଏକ୍ସପେକ୍ଟ କରୁଛୁ ମର୍ଣ୍ଣିଂ ସୁଦ୍ଧା ଯଦି ହେଇଯିବ ଭଲ କଥା।
ବିଶାଖାପାଟଣାରୁ ଆମେ ଦନ୍ତେୱାଡ଼ା ଯାଉଥିଲୁ। ରାତି 3ଟା ବେଳରୁ ଟ୍ରେନ୍ ବନ୍ଦ ଅଛି କୋରାପୁଟରେ। ତ ଆଟଲିଷ୍ଟ ରେଲୱେ କର୍ତ୍ତୃପକ୍ଷ ଆମକୁ ଜଣାଇବା ତ ଦରକାର ନା କି ହଁ, ଟ୍ରେନ୍ କ୍ୟାନସେଲ୍ ହେଇଯିବ, XYZ ଯାହା ବି କିଛି। ତ ତାଙ୍କେ 8:30 ବେଳେ ଆନାଉନ୍ସ କରୁଛନ୍ତି ଯେ ଇଏ ଟ୍ରେନ୍ ଆଗକୁ ଯିବନି ବୋଲି। ତ ହଇରାଣ ହେଉଛୁ, ବସୁଛୁ ଆଉ।
ବର୍ତ୍ତମାନ ଆପଣ କୋରାପୁଟ ରେଲୱେ ଷ୍ଟେସନ?
ହଁ, କୋରାପୁଟ ରେଲୱେ ଷ୍ଟେସନରେ ଆମେ ବସୁଛୁ। ଆମେ ଗନ୍ତବ୍ୟସ୍ଥଳକୁ ଗାଡ଼ି ମଗେଇଛୁ, ଗାଡ଼ି ଆସିଲେ ଗାଡ଼ିରେ ଯିବୁ।
ହଇରାଣ ଟିକେ ହେଲେ ଆଜି?
ବହୁତ ହଇରାଣ, ବହୁତ ହଇରାଣ ହେଲୁଣି ଆଜ୍ଞା।
ଆମେ ବିଶାଖାପାଟଣାରୁ ଆସିଥିଲୁ ଦନ୍ତାୱାଡ଼ା ଯିବା ପାଇଁ। ତ ରାତି 3ଟା ବେଳୁ କୋରାପୁଟରେ ପହଞ୍ଚିଲା, ଟ୍ରେନ୍ ପହଞ୍ଚିଲା। ତାପରେ ଏଠୁ କୋରାପୁଟରେ ମୁଁ ଟ୍ରେନ୍ ରହିଗଲା। ସକାଳୁ ଉଠି ଦେଖିଲା ବେଳୁ କୋରାପୁଟ ରାତି 3ରୁ ଅଛୁ।
ହେଲାଣି ଏଠି ଅଛନ୍ତି, ହଇରାଣ ଅଛନ୍ତି? କେମିତି ଯିବେ?
ଗାଡ଼ି ଡକେଇଛୁ, ଗାଡ଼ି ଆସିଲେ।
ହଇରାଣ ହେଇଛନ୍ତି ତମେ?
ହଁ।
ସେଟା ତ କହିହେବନି, ଯଥାଶୀଘ୍ର କାମ ଚାଲିଛି। ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ। ଯେଉଁଭଳିଆ ମାନେ ଚାଲିଛି, ରିଲିଫ କାମ ଚାଲିଛି, ସନ୍ଧ୍ୟା ସୁଦ୍ଧା ହେଇଯିବ ବୋଲି ଆଶା କରାଯାଉଛି। ଘଟଣାଟି ରାତିରେ ହେଇଥିଲା ଏଟା। ସେ ମାଟି ଅତଡ଼ା ଖସିଛି, ଖସିକି ପୁରା ଲାଇନ୍ ଉପରେ ପାଖାପାଖି 50 ମିଟର ପର୍ଯ୍ୟନ୍ତ ମାଟି ଭର୍ତ୍ତି ହେଇକି ଅଛି, ସରି, 150 ମିଟର ପର୍ଯ୍ୟନ୍ତ। ତାକୁ କ୍ଲିୟର କରିବାକୁ ପାଖାପାଖି ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ ବୋଲି ମୁଁ ଆଶା କରୁଛି। ହେଇଛି କିଛି ଦୁଇ ତିନିଟା ପୁଲ୍ କିଛି ହେଇଛି, କିନ୍ତୁ ସେତେ ବେଶୀ କିଛି ଇଏ ନୁହେଁ। ସେଟାକୁ ମାଟିଟାକୁ କ୍ଲିୟର କରିଦେଲେ ସେ ପୁଲ୍ଟା ଅଟୋମେଟିକ୍ ନୂଆ ପୁଲ୍ ବସେଇଦେବୁ।